ହ୍ୟାଲୋ ହାଇ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏଇ ଶିବରାତ୍ରି ଉପଲକ୍ଷେ ମୁଁ ଯାଇଥିଲି କଲରାପଦର ଗାଁକୁ ଗୀତ ଗାଇବା ପାଇଁ। ଆପଣମାନେ ଦେଖିଛନ୍ତି ଏବଂ ବହୁତ ସାରା ଭଲ ପାଇବା ମଧ୍ୟ ସେ ଭିଡ଼ିଓରେ ଦେଇଛନ୍ତି। କ'ଣ ହେଇଛି, ମୁଁ କୌଣସି ସିଙ୍ଗର ନୁହେଁ ଫ୍ରେଣ୍ଡସ୍, ମାନେ ମୁଁ ଖାଲି ଗାଇବା ପାଇଁ ଯାଇଥାଏ। ମୁଁ ମାନେ ବିଭିନ୍ନ ଜାଗାକୁ ମୁଁ ଯାଇଥାଏ, କଲ୍ ବି ଆସିଥାଏ ବା ମୁଁ ନିଜେ ବି ଯାଇଥାଏ ବିଭିନ୍ନ ଜାଗାକୁ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଜାଣିଛନ୍ତି ମୁଁ ଯେଉଁ ଶିବରାତ୍ରି ଉପଲକ୍ଷେ ଯାଇଥିଲି କଲରାପଦର ଗାଁକୁ ଗୀତ ଗାଇବା ପାଇଁ। ଗୀତଟି ହେଲା ଶିବରାତ୍ରି ଉପଲକ୍ଷେ ଯାଇଥିଲି। ଶିବରାତ୍ରି କେବେ ଆମ ଶନିବାର ହେଲା, ଶନିବାର ଦିନ ଗୀତ ଗାଇଲି, ରାତିରେ ଗାଇଲି। ତ ରବିବାର ଦିନ ମୁଁ ସକାଳେ ଛାଡ଼ିଦେଲି। ତ ଛାଡ଼ିଲା ପରେ ମୁଁ କ'ଣ କରିଛି ଫ୍ରେଣ୍ଡସ୍, ସେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଫାଷ୍ଟରେ ମୁଁ ଯେଉଁ କହିଦେଲି କଲରାପଦର ଗାଁରେ ଗୀତ ଗାଇଛି ବୋଲି, ମୁଁ କଲରାପଦର କହିନି ଫ୍ରେଣ୍ଡସ୍, ସେଇଟା ମୁଁ କହିଦେଲି କେଦାରପୁର। ମୋର ବହୁତ ବଡ଼ ଭୁଲ ହେଇଗଲା ଫ୍ରେଣ୍ଡସ୍। ମାନେ ଫ୍ରେଣ୍ଡସ୍ ଦେଖନ୍ତୁ, କଲରାପଦର କେଦାରପୁର ଏ ଦୁଇଟା ଭିତରେ ମୋତେ କିଛି ଡିଫରେନ୍ସ ଟିକେ ଜଣାପଡ଼ିଲାନି। ମାନେ ସକାଳୁ ମୁଁ ରାତି ଅନିଦ୍ରା ହେଇ ଆସିଲି, ଡାଇରେକ୍ଟ ଭିଡ଼ିଓ କଲି, କଲରାପଦର କହିବା ବଦଳରେ ମୁଁ କେଦାରପୁର କହିକି ଛାଡ଼ିଦେଲି। ମାନେ ଦେଖନ୍ତୁ, ଏଡ଼ିଟ୍ କଲି, ଏଡ଼ିଟ୍ କରିକି ମଧ୍ୟ ଶୁଭିଲା ମୋତେ କେଦାରପୁର, ସେଇଠି ବି ଜାଣିପାରିଲିନି। ଅପଲୋଡ଼ କଲି, ଦେଖିଲି ବି, କିନ୍ତୁ କେଦାରପୁର ରହିଛି। ମୁଁ ଜାଣିପାରିଲିନି ମୁଁ କେଉଁଠି ଗୀତ ଗାଇଛି। କଲରାପଦରରେ ଗାଇଛି, କିନ୍ତୁ ଫ୍ରେଣ୍ଡସ୍ କଲରାପଦର କେଦାରପୁର ଏ ଦୁଇଟା ଭିତରେ ମୋତେ ଡିଫରେନ୍ସ ଟିକେ ଜଣାପଡ଼ିଲାନି। ଦେଖନ୍ତୁ, ଏବେ ଆମେ କହିବା କଟକ ଭୁବନେଶ୍ୱର, ଭୁବନେଶ୍ୱର ଗୋଟେ ନାଁ ଭଲ ଲାଗିଲା ଆମକୁ, କଟକ ବୋଲି ଗୋଟେ ନାଁ ଡିଫରେନ୍ସ ଲାଗିଲା। ତ ସେମିତି କେଦାରପୁର କଲରାପଦର, କେଦାର କଲରାପଦର ଏମିତି ମୋତେ କିଛି ଜଣାପଡ଼ିଲାନି ଫ୍ରେଣ୍ଡସ୍। ସେଥିପାଇଁ ମୁଁ କ'ଣ କଲି, କଲରାପଦରକୁ କେଦାରପୁର କହିଦେଲି। ତ କଲରାପଦରର ସମସ୍ତ ଦର୍ଶକ ବନ୍ଧୁକୁ, ଭାଇ ଭଉଣୀମାନଙ୍କୁ ମୋର ମାନେ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ମୋର ଭୁଲ ହେଇଯାଇଛି ଫ୍ରେଣ୍ଡସ୍। ସମସ୍ତ ଦର୍ଶକ ବନ୍ଧୁ ମୁଁ କ୍ଷମା ମାଗୁଛି, ଛୋଟ ଭାଇ ଭାବିକି, ଆପଣମାନଙ୍କ ପୁଅ ଭାବିକି ମୋତେ କ୍ଷମା କରିଦିଅନ୍ତୁ। ମାନେ ମୁଁ ଜାଣିପାରିଲିନି, କହିଦେଲି କଲରାପଦର କହିବା ବଦଳରେ ମୁଁ କେଦାରପୁର କହିଦେଲି। ଆଉ ମୋତେ କମେଣ୍ଟ ମଧ୍ୟ ଆସିଛି, ବିଭିନ୍ନ ପିଲା ମଧ୍ୟ କମେଣ୍ଟ କରିଛନ୍ତି, ଭାଇ କେଦାରପୁରରେ କଲରାପଦରରେ ଗାଇଛ, କେଦାରପୁର ନାଁ ଉଠେଇଛ। ଆଉ କେତେ ଜଣ କହିଲେ କଲରାପଦରରେ ପଣସ ଖାଇଲ, କେଦାରପୁରରେ ଅଠା ବୋଳିଲୁ। ମାନେ ଏମିତି ବହୁତ ପ୍ରକାରର କମେଣ୍ଟ ମଧ୍ୟ ଆସିଲା, ଦୁଃଖ ଲାଗିଲା ଫ୍ରେଣ୍ଡସ୍। ତାପରେ ମୁଁ କ'ଣ କଲି, ମୁଁ ଭିଡ଼ିଓ ହଟେଇବାର ଜାଣିଛି, କିନ୍ତୁ ଫ୍ରେଣ୍ଡସ୍ ମୋ ମନ ପୁରା ଏତେ ହେଇଗଲା, ମୋତେ ଯେଉଁ ରେସ୍ପନ୍ସ ସବୁ ଆସିଲା କଲରାପଦରରେ ଗୀତ ଗାଇକି କେଦାରପୁରର ନାଁ ଉଠେଇଛ, ମୋ ମୁଣ୍ଡ ଟିକେ କାମ ଦେଲାନି ଟିକେ। ତ ଏବେ ମୁଁ ସେ ଭିଡ଼ିଓର ମାନେ ପାର୍ଟଟାକୁ ହଟେଇ ଦେଇଛି, ମାନେ ଯେଉଁ କଲରାପଦର ବୋଲି କହୁଛି, ଅଲରେଡ଼ି ଲୋକ ଦେଖିଦେଇଛନ୍ତି, ମୁଁ କହିଛି, ମୁଁ ଏମିତି କହିଛି ବୋଲି ଲୋକ ଦେଖିଦେଇଛନ୍ତି। ତ କ'ଣ କରିବା ସେଠି, ମୁଁ ଆଉ କିଛି କରିପାରିବି ନାହିଁ ଫ୍ରେଣ୍ଡସ୍। ୟୁଟ୍ୟୁବରେ ଥରେ ପବ୍ଲିଶ ହେଇଗଲେ ଆଉ କିଛି କରିହେବନି, ହବ କିନ୍ତୁ ମୁଁ କରିଛି ଏବେ ବର୍ତ୍ତମାନ, ଆଉ କ'ଣ କରିବି। ଯେଉଁ ମୁଁ କଲରାପଦରକୁ କେଦାରପୁର କହିଦେଇଛି, ସେଠି ମୁଁ ମାନେ ରିମୁଭ୍ କରିଦେଇଛି, ଟ୍ରିମ୍ କରିଦେଇଛି, କାଟି ଦେଇଛି, ହେଲା। ତ କଲରାପଦରର ସମସ୍ତ ଦର୍ଶକ ବନ୍ଧୁକୁ ମୋର ଭୁଲ ମୁଁ ମାନୁଛି, ଭୁଲ ହେଇଛି ମୋର, ଏମିତି ଭୁଲ ଆଉ କେବେ ବି କରିବି ନାହିଁ ବୋଲି ଆପଣମାନଙ୍କ ଆଶୀର୍ବାଦ ମୋତେ ଦରକାର। ଏମିତି ବଞ୍ଚିଥିଲେ ଆଗକୁ କେତେ ଗୀତ ଗାଇବି, ଆପଣଙ୍କ ଗାଁରେ ଆହୁରି ବହୁତ ସାରା ଗୀତ ଗାଇବି। ଆପଣମାନଙ୍କ ଆଶୀର୍ବାଦ ଖାଲି ଦରକାର ମୋତେ, ଛୋଟ ଭାଇ ଭାବିକି ବା ଆପଣମାନଙ୍କ ପୁଅ ଭାବିକି କ୍ଷମା କରିଦିଅନ୍ତୁ, ଏମିତି ଭୁଲ ଆଉ କେବେ ବି ହେବ ନାହିଁ। ତ କଲରାପଦରରେ ଗୀତ ଗାଇକି ମୋତେ ବହୁତ ଖୁସି ଲାଗିଲା। ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଚାନ୍ସ ମିଳୁନଥିଲା, କିନ୍ତୁ ବହୁତ କଷ୍ଟମଷ୍ଟେ କଲରାପଦର ଲୋକମାନେ ମୋତେ ଷ୍ଟେଜ୍ ଉପରକୁ ଚଢ଼େଇ ଦେଲେ। ବହୁତ ବହୁତ ଧନ୍ୟବାଦ, ମାନେ ମୋର ହୃଦୟରୁ ଧନ୍ୟବାଦ ଆପଣମାନଙ୍କୁ ଦେଉଛି, ହୃଦୟରୁ ଧନ୍ୟବାଦ ଜଣାଉଛି। ମାନେ ବହୁତ ଖୁସି ଲାଗିଲା କଲରାପଦରରେ ଗୀତ ଗାଇକି। ଆଉ କମେଣ୍ଟ ମଧ୍ୟ ଆସିଲା, ଭାଇ ଏମିତି ଗାଅ, ଆଗକୁ ଆହୁରି ବଢ଼ିବ। ସେଇଠି ଲୋକ ମଧ୍ୟ ମୋତେ ମାନେ ସବୁ ହାତ ମିଶାମିଶି କଲେ, ପଚାରିଲେ ମଧ୍ୟ ଭାଇ ଭଲ ଗାଉଛ ବୋଲି ସବୁ କହିଲେ। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ଭୁଲ ତ ହେଇଯାଇଛି, ଏମିତି ଭୁଲ ଆଉ କେବେ ବି କରିବି ନାହିଁ। ଆପଣମାନଙ୍କ ଛୋଟ ଭାଇ ଭାବିକି ମୋତେ କ୍ଷମା କରିଦିଅନ୍ତୁ ଫ୍ରେଣ୍ଡସ୍, ଯାହା ହେଲା ହେଲା, ଛାଡ଼ି ଦିଅନ୍ତୁ ସବୁ। ତ ପୁଣି ଥରେ ଆପଣମାନଙ୍କ ଗାଁକୁ ଯେବେ ବି ଆସିବି, ମୁଁ ସେଇଠି ମଧ୍ୟ ଭୁଲ ମାଗିବି। ଆପଣ ମୋର ଭୁଲ ତ ହୋଇଛି, ମୁଁ ଆଉ କ'ଣ କରିବି ଫ୍ରେଣ୍ଡସ୍, ଭୁଲ ତ ହେଇଯାଇଛି। ତ ଯାହା ହେଲା ଛାଡ଼ନ୍ତୁ, ପୁଣି ଥରେ କେରକେରା କରିବା, ଆଉ ସାନ ଭାଇ ଭାବିକି କ୍ଷମା କରିଦିଅନ୍ତୁ। ତ ଏତିକିରେ ମୁଁ ରହିଲି। ତ ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍, ବୁଝିଲେ ନା ନାଇଁ? କଲରାପଦର ଦର୍ଶକ ବନ୍ଧୁ ଯଦି ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜା ଏକ୍ସପ୍ରେସ୍ ଭ୍ଲଗ୍। ଏଥିରେ ମୋର ଭ୍ଲଗ୍ସ ଆସେ ବା ମୁଁ କେଉଁଠି ଗୀତ ଗାଇବା ପାଇଁ ଯାଉଛି ସେସବୁ ମଧ୍ୟ ଏଥିରେ ଆସେ। ତ ମୋର ଗୋଟେ ଏଇଟା ପର୍ସନାଲ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ସାନ ଭାଇ ଭାବିକି, ସାନ ପୁଅ ଭାବିକି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଥରେ ଆପଣଙ୍କ ଏରିଆକୁ ରାଜା ପଦାର୍ପଣ କରିବ। ଏତିକିରେ ରହିଲି, ଧନ୍ୟବାଦ।